I I high, କେମିତି ଅଛ? I I. ମିଶୋରୁ ପାର୍ସଲ ଆସିଯାଇଛି, ଏବେ ପାର୍ସଲ ଖୋଲିବା ଟାଇମ୍ ହେଇଗଲା। ମିଶୋରୁ ପାର୍ସଲ ଆସିଛି, ପାର୍ସଲ ଖୋଲିବା। ଏ ଭିତରୁ ଗୋଟେ ପାର୍ସଲ ଖୋଲିବା, ଆଉ ବାକି ପାର୍ସଲ ମୁଁ ଖୋଲୁନି, କାରଣ ବାକି ପାର୍ସଲ ଏବେ ଖୋଲିକି କିଛି ଫାଇଦା ନାହିଁ। ଆପଣଙ୍କୁ ଜଣେଇବି ବହୁତ ଜଲ୍ଦି ଜଲ୍ଦି। ମାମା, ଅକୁ ଏମିତି ରଖିଦେଲୁ। ଅ ଖୋଲିକି ରଖିଦେବା, ଅକୁ ଖୋଲିକି ରଖିଦେବା ସାଇଡ଼୍ରେ। ଦୁଇଟା ବେଡ଼ସିଟ୍ ଆସିଛି, ଗୋଟେ ଭୂତିଆ କମରାରେ ଲାଗିବ, ଆଉ ଗୋଟେ ଆମ ବେଡ଼ରୁମ୍ରେ ଲାଗିବ। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ମୋ ଝିଅ ତମ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି ମାମା। ଫ୍ରେଣ୍ଡସ୍, ଫାଷ୍ଟ ବେଡ଼ସିଟ୍ଟା ହେଉଛି ଏଇଟା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆକ୍ଚୁଆଲି ଫାଷ୍ଟ ଯେମିତି ହିଁ ମୁଁ ଦେଖିଲି, ମୋତେ ଏ ବେଡ଼ସିଟ୍ଟା ବହୁତ ପସନ୍ଦ ଆସିଲା। ଆଉ ଏଥିରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ରିଣ୍ଟ ଅଛି। ଆଉ ଭୂତିଆ କମରାରେ ଏମିତି ବି ତ ଆମେ କେହି ବି ଆସୁନୁ, ତ ଏଇଠି ମୁଁ କମ୍ ସେ କମ୍ ନଅଟା ଲୋକ ତ ଏଇଠି ରହିଗଲେ ଏଥର, ପୁଅ ଝିଅ ସବୁ ମିଶିକି 9 ଜଣ। ପ୍ରିଣ୍ଟରୁ ଲାଗୁଛି କି ଏଟା ବୋଧହୁଏ ଘେବର ଡ୍ୟାନ୍ସର, ରାଜସ୍ଥାନୀ ଡ୍ୟାନ୍ସ ଗୁଡ଼ାକ ଭଳିଆ ଦେଖାଯାଉଛି। ଆଉ କଷ୍ଟ୍ୟୁମ୍ ବି ଟିକେ ରାଜସ୍ଥାନୀ ଭଳିଆ ଲାଗୁଛି। ମୋତେ ଲିଟରାଲି ବେଡ଼ସିଟ୍ଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ମୁଁ କ'ଣ କହିବି ଆଉ, ମୁଁ ବହୁତ ଖୁସି ଏ ବେଡ଼ସିଟ୍କୁ ଦେଖିକି। ମୋ ଝିଅ ବି ଏ ବେଡ଼ସିଟ୍କୁ ଦେଖିକି ବହୁତ ଖୁସି। ଚାଲନ୍ତୁ, ଏ ବେଡ଼ସିଟ୍ଟା ତ ଆପଣ ଦେଖି ସାରିଲେଣି, ଏବେ ଆର ବେଡ଼ସିଟ୍ଟା ବି ଦେଖିନେବା। ଆର ବେଡ଼ସିଟ୍ଟା ଚାଲନ୍ତୁ ଦେଖିନେବା। ତ ଏଇଟା ହେଉଛି ସେକେଣ୍ଡ ବେଡ଼ସିଟ୍, ଏଇଟା ମୋ ବେଡ଼ରୁମ୍ରେ ଲଗେଇଛି। ଆଉ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗୁଛି, ଜେଣ୍ଟେଲ୍ ଲାଗୁଛି ବେଡ଼ସିଟ୍ଟା। ତା ସହିତ ଦୁଇଟା ତକିଆ ଖୋଳ ମ୍ୟାଚିଂ। ଆଉ ମୋତେ ତ ଭଲ ଲାଗିଲା, ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ ଜାଣିଛି ଫାଷ୍ଟ ବେଡ଼ସିଟ୍ ଅପେକ୍ଷା ଏଇଟା ଟିକେ ଆପଣଙ୍କୁ ଡଲ୍ ଲାଗୁଥିବ, ଫାଷ୍ଟ ବେଡ଼ସିଟ୍ଟା ସବୁଠୁ ସୁନ୍ଦର ହେଇଛି, ବଟ୍ ଷ୍ଟିଲ୍ ୟାର। ଆଉ ତାପରେ ଇଏ ତ ହେଇଗଲା ମାର୍କେଟିଂ ଆପଣଙ୍କର ବେଡ଼ସିଟ୍ର। ଚାଲନ୍ତୁ, ଆକ୍ଚୁଆଲି ଇଏ ଯେଉଁ ଅବସ୍ଥାରେ ରହିବାର ଅଛି ମୁଁ ସେଇଟା ଦେଖାଉଛି। I Hope ବ୍ୟାକଗ୍ରାଉଣ୍ଡରେ ମୁଁ ଏ ବେଡ଼ସିଟ୍ର ଭଲ ଭାବରେ ମାର୍କେଟିଂ ସାରି ସାରିଥିବି। ତ ଏବେ ରହିଗଲା ଏଠି କମ୍ବଳ, ଯେମିତି ଆକ୍ଚୁଆଲି ମୋର ବେଡ଼୍ ରହେ, ଡ୍ରାଇ ସିଟ୍, ଝିଅର ଛୋଟ କନ୍ଥା, ଛୋଟ କମ୍ବଳ। ଆପଣ ଭାବୁଥିବେ ଏତିକିରେ ହେଇଗଲା, ନା, ଏଠି ଆହୁରି ଜିନିଷ ରୁହେ। ଦୁଇଟା ତକିଆରେ ମୋର କ'ଣ ହେବ? ମୋତେ ଦରକାର ଆଉ ଗୋଟେ ଗୋଲ ତକିଆ। ଇଏ ରହିଲା ଏଇଠି। ଇଏ ଦିନ ସାରା, ସରି, ଏମିତି ବି ରୁହେନି ଯେମିତି ମୁଁ ଫୋପାଡ଼ୁଛି। ଏଇଠି ରହିଲା ଗୋଟେ ଗୋଲ ତକିଆ, କାରଣ ମୋତେ ଦରକାର ଅଛି ତକିଆ। ମୋ ହଜବେଣ୍ଡଙ୍କ ପାଇଁ ଆଉ ଗୋଟେ ତକିଆ ଆସିବ। ବାସ୍, ଘରର ବେଡ଼୍ଟା ମୋର ଏମିତି ରୁହେ 365 ଦିନ। ତ ଆପଣମାନଙ୍କୁ ଏତେ ସଜାସଜା କରିକି କାହିଁକି ଦେଖେଇବି? ଆପଣ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ରେ ସେଇଆ ଦେଖେଇବି ଯେମିତି ମୋ ଘର ରୁହେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ବର୍ଷା ଦେଖିଥିବେ, ଆପଣ କ'ଣ ଭାବୁଥିବେ ମନେ ନାହିଁ ନା? କିନ୍ତୁ ମୁଁ ଏବେ ଜଷ୍ଟ ଭାବୁଛି ଯେ ମୁଁ କ'ଣ ଭାବୁଥିବି, କାରଣ ମୋ ଝିଅ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା ଦେଖୁଛି। ୟା ପୂର୍ବରୁ ସେ କେବେ ବି ବର୍ଷା ଦେଖିନି, କାରଣ ଆମର ସବୁବେଳେ କବାଟ ବନ୍ଦ ରୁହେ। ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା ଦେଖୁଛି, ସେଥିପାଇଁ ପୁରା ଜଗିକି ବସିଛି ଏଠି। ଆଉ ଏଠି ବସିକି ସେ ଖାଉଛି। ତାର ବହୁତ ମନ ବର୍ଷାରେ ଯାଇ ନାଚିବା ପାଇଁ, ସେ ବହୁତ ଖୁସି, ଆପଣ ଦେଖିପାରୁଥିବେ। କିନ୍ତୁ ମୁଁ ତାକୁ ପୁରା ଜଗି ରଖିକି ଏଠି ଧରିକି ବସିଛି ତାକି ସେ ବର୍ଷାକୁ ନ ଯାଉ। ମାମା ଖସି ପଡ଼ିଲା, ଖସି ପଡ଼ିଲା, ଖସି ପଡ଼ିଲା। ମାମା ହସିଦେଲୁ, ବସି ପଡ଼। ଖାଉ ଖାଉ କେମିତି ଖାଇବୁ? କେମିତି ଖାଇବୁ? ଏମିତି ଏମିତି। ହଉ, ଜାନି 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 ଲୋ। ସେତେବେଳୁ ତାକୁ ଜଗିକି ରଖିଥିଲି, କିନ୍ତୁ ଫାଇନାଲି ରଖିପାରିଲିନି, ସେ ବାହାରକୁ ପଳେଇ ହିଁ ଆସିଲା। ମୁଁ ପାଣି ଆଣିବା ଭିତରେ ସେ ଯାଇକି ପାର। ମାମା ମୋର ଗଭୀର ଚିନ୍ତାରେ, ଏ ପାଣି ଆସୁଛି କେଉଁଠୁ, ଆସୁଛି କେମିତି, ବର୍ଷାଟା କ'ଣ ଫିଲ୍ କରିବାକୁ ଚାହୁଁଛି ମାମା। ମାମାର ତ ମନ ଏଠି ଜମା ନାହିଁ। ହଜବେଣ୍ଡଙ୍କର ଚାଲିଛି ମିଟିଂ, ବର୍ଷା ବନ୍ଦ ହେଇସାରିଲାଣି ଆଉ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଖରା ପଡ଼ୁଛି, ପୁରା ସୁନେଲି କଲର୍ର ଖରା। ଆପଣ ଦେଖିପାରୁଥିବେ, ଯେଉଁ ଗୀତରେ ଅଛି ନା, "ସୁନେଲି ସୁନେଲି ଖରା ତୋ ମୁହଁ ସାରା", ଆଜି ସେମିତି ଗୀତଟା ମୋର ବହୁତ ମନେ ପଡ଼ିଗଲା ଆକ୍ଚୁଆଲି ଖରା ଦେଖିକି। ଆଉ ବର୍ଷା ପାଇଁ ତ ମୋ ଗଛମାନେ ଆଜି ବହୁତ ଖୁସି, ଖାସ କରିକି ମୋ ମନି ପ୍ଲାଣ୍ଟ ତ ପୁରା ବହୁତ ଖୁସି ଆଜି ବର୍ଷା ହେଇଛି ବୋଲି। କ'ଣ କହିବି ଆଉ। ଏଇପଟେ ତ ଦେଖିପାରୁଥିବେ, ଦୁଇଟା ଯାକ ଗଛ ବହୁତ ସୁନ୍ଦର ବଢ଼ୁଛନ୍ତି। ଆଉ ଏଇ ଯେଉଁ ଇମୋଜି ବାଲା ଗଛ ତ ବହୁତ ବଢ଼ିଆ ବଢ଼ୁଛି। ଆକ୍ଚୁଆଲି ତା କ୍ୟାରେକ୍ଟରକୁ ଏଇ ଇମୋଜିଟା ପୁରା ଫିଟ୍ କରୁଛି। ବର୍ଷା ପରର ଦୃଶ୍ୟ। ସବୁକିଛି କେତେ କ୍ଲିନ୍ କ୍ଲିନ୍ ଦେଖାଯାଉଛି। ସାର୍ଙ୍କ ପାଇଁ ଏଠି ଅଣ୍ଡା ଆମଲେଟ୍ ହେଉଛି, କାରଣ ସେ ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍ ଖାଇବେ ବୋଲି କହିଲେ। ଆଜି ହେଉଛି ବରା, ସିଙ୍ଗଡ଼ା ଆଉ ଆଳୁ ତରକାରୀ। ଘୁଗୁନି ମାଗିଥିଲି, କିନ୍ତୁ ଘୁଗୁନି ଆଭେଲେବୁଲ୍ ନାହିଁ। ବିଶ୍ୱାସ କର, ଆଜି ପୁରା କ୍ରେଭିଂ ସାଟିସ୍ଫାଏଡ଼୍ ହେବ, ଫୁଲ୍ କ୍ରେଭିଂ ସାଟିସ୍ଫାଏଡ଼୍ କରିବି। ପେଟ ଭିତରେ ଥିବା ଯେଉଁ କୁମ୍ଭକର୍ଣ୍ଣଟାକୁ ଆଜି ପୁରା ଖାଇବାକୁ ମିଳିବ। ବରା, ସିଙ୍ଗଡ଼ା, ଆଳୁଚପ କିଛି ମିଳୁନଥିଲା। ବହୁତ ଦିନ ପରେ ଘରକୁ ଆସିଛି, ଆଜି ପୁରା ଖାଇବି। ମାମା ଡିସାଇଡ଼୍ କରିପାରୁନି କେଉଁଟା ନେବ ଏ ଭିତରୁ, କେଉଁଟା ରଖିବ ଏ ଭିତରୁ। ମାମା, ହସିଦେଲୁ। ମାମା। ସାର୍, ସିଙ୍ଗଡ଼ା ପାଇଁ ପଦେ।
ଠିକଠାକ ଟେଷ୍ଟ ଅଛି, ବଟ୍ ସେଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିନି।
ଆଉ 3 ମାସ ପର୍ଯ୍ୟନ୍ତ ନ ମନେ ପଡ଼ୁ। ସିଙ୍ଗଡ଼ା ପାଇଁ ପଦେ। ମାମା, ମାମା, ହସିଦେଲୁ। ମାମାର ଷ୍ଟ୍ରଗଲ୍ ଚାଲିଛି, ସିଙ୍ଗଡ଼ା ଖାଇବ କେମିତି ଜାଣିପାରୁନି। ମାମାର ଷ୍ଟ୍ରଗଲ୍। କୁମ୍ଭକର୍ଣ୍ଣ ଶାନ୍ତ ହେଇଗଲା। ୟୋ ଭାବୁଥିଲି ଓ ଓ ଓ ଓ ଓ ଓ ଓ ଭାବୁଥିଲି ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି, ହେଲେ ମନ ହଉନି। କାଲି କହିବି, କାଲିର ବ୍ଲଗ୍ ଦେଖିବେ। ବାଏ।